ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରୀ ପରିଷଦର ଅନ୍ତିମ ବୈଠକ। ମୋଦିଙ୍କ ମନ୍ତ୍ର ଯାଅ ଜିତ, ଶୀଘ୍ର ଭେଟ ହେବ। ଆଙ୍କିଲେ ବିକଶିତ ଭାରତ 2047ର ନକ୍ସା। ପାକିସ୍ତାନ ପିଏମ୍ ପଲିଟିକ୍ସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନି ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଶେହବାଜ ଶରୀଫ। ଆସନ୍ତାକାଲି ଶପଥପାଠ। ପିଏମ୍ଏଲ୍ଏନ୍ ଓ ପିପିପି ମେଣ୍ଟ ସରକାରରେ ବନିଛନ୍ତି ପ୍ରଧାନମନ୍ତ୍ରୀ। ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ ବିଜେପିର ବରିଷ୍ଠ ନେତା ଡକ୍ଟର ହର୍ଷବର୍ଦ୍ଧନ। ସୋସିଆଲ ମିଡିଆରେ କଲେ ଭାବପୂର୍ଣ୍ଣ ପୋଷ୍ଟ। କହିଲେ, ଫେରିବା ବାଟକୁ ଚାହିଁ ବସିଛି ମୋ ଇଏନ୍ଟି କ୍ଲିନିକ୍। 3 ଦଶନ୍ଧି ଧରି ରାଜନୀତିରେ ଥିଲେ ସକ୍ରିୟ। ଶ୍ରୀମନ୍ଦିର ଭିତରେ କେମିତି ପଶିଲେ ଅଣହିନ୍ଦୁ? 9 ଜଣଙ୍କୁ ଧରି ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ। 9 ଜଣଙ୍କ ମଧ୍ୟରୁ 4 ଜଣ ପଶିଥିଲେ ମନ୍ଦିରକୁ। ପାସପୋର୍ଟ ଏବଂ ପରିଚୟ ପତ୍ରରୁ ସମସ୍ତେ ବାଂଲାଦେଶୀ ହୋଇଥିବା ସୂଚନା। ଫାଳ ଫାଳ ବିଜେଡି କ୍ୟାମ୍ପ। ରାଜଧାନୀରୁ ପାରାଦୀପ ସବୁଠି ଏମ୍ଏଲ୍ଏଙ୍କ ବିରୋଧରେ ଆଶାୟୀଙ୍କ ଖୋଲା ବିଦ୍ରୋହ। ଅସନ୍ତୁଷ୍ଟ ବିଜେପି ମୁହାଁ ହେଉଥିବାରୁ ଶାସକ ଦଳ ଟିକେଟ ବଣ୍ଟନରେ ପ୍ରଭାବ ପଡ଼ିବା ଚର୍ଚ୍ଚା। ବିଜେଡି କହିଲା, କୌଣସି ଚ୍ୟାଲେଞ୍ଜ ନାହିଁ। ନବୀନଙ୍କ ଜିଲ୍ଲା ଗଞ୍ଜାମରେ ଭାଙ୍ଗୁଛି କି ଶଙ୍ଖଗଡ଼? ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଆଜି ପଦ୍ମ ଧରିଲେ ଦିଗପହଣ୍ଡିର ଟାଣୁଆ ଚେହେରା ବିପିନ ପ୍ରଧାନ। ସବୁଠି ସୀମା ଡେଇଁଲାଣି କର୍ମୀଙ୍କ ଅସନ୍ତୋଷ। ଜିଲ୍ଲା ସଭାପତିଙ୍କ ପୁରୁଣା ଘୋଷା, ଗୋଷ୍ଠୀ କନ୍ଦଳର ନାଁ ଗନ୍ଧ ନାହିଁ। ଏବଂ ବିଜେପି ନିର୍ବାଚନୀ ଇସ୍ତାହାରରେ ଓଡ଼ିଶା ପାଇଁ ରହିବ କି କି ପ୍ରତିଶ୍ରୁତି? ସାରା ରାଜ୍ୟ ବୁଲି କୋଟିଏ ଲୋକଙ୍କଠୁ ସଂଗ୍ରହ ହେବ ସଂକଳ୍ପ ପତ୍ର। ଅଭିଯାନର ଶୁଭାରମ୍ଭ କଲେ ମନମୋହନ। ତେଣେ ମୋଦିଙ୍କ 5 ତାରିଖ ଚଣ୍ଡିଖୋଲ ସଭା ପାଇଁ ଚାଲିଛି ଜୋରଦାର ତୟାରୀ।